ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେବି ଓଡ଼ିଆ ମୋଟିଭେସନକୁ। ଦରମା ପାଉ ପାଉ ଆପଣଙ୍କ ପକେଟ ଖାଲି ହୋଇଯାଉଛି କି? ଆପଣଙ୍କୁ କେବେ ପଇସା କୁଳାଉ ନାହିଁ, ସର୍ବଦା ନିଅଣ୍ଟ ହେଉଛି କି? ଜାଣନ୍ତୁ କିପରି ବାସ୍ତୁ ଟିପ୍ସ ଦ୍ୱାରା ଭରି ରଖିବେ ଆପଣଙ୍କ ପକେଟ। ଟଙ୍କା କମାଇବା ପାଇଁ ଆପଣଙ୍କ ଦିନ ରାତି କାମ କରୁଛନ୍ତି, ହେଲେ ଦରମା ପାଉ ପାଉ ଟଙ୍କା ସରିଯାଉଛି। ତେବେ ବାସ୍ତୁର ଏହି ନିୟମ ମାନନ୍ତୁ, ପର୍ସ ସର୍ବଦା ଭରି ରହିବ। ବାସ୍ତୁ ଅନୁସାରେ ଏହା ଠିକ୍ ହୋଇନଥାଏ। ଆପଣ ପର୍ସରେ ଟଙ୍କା ଭରି ରଖିବାକୁ ଚାହାନ୍ତି ତ କେବେ ଦେବାଦେବୀ, ଦିବଂଗତ ଲୋକଙ୍କ ଫଟୋ ପର୍ସରେ ରଖନ୍ତୁ ନାହିଁ। ପର୍ସ, ବ୍ୟାଗ୍ ବା ଆଲମିରାରେ ରଖନ୍ତୁ ନାହିଁ। ତେବେ ବାସ୍ତୁର ଏହି ନିୟମ ମାନନ୍ତୁ, ପର୍ସ ସର୍ବଦା ଭରି ରହିବ, କେବେ ଅଭାବ ହେବ ନାହିଁ ଟଙ୍କା। ଏମିତି କିଛି ଟିପ୍ସ ଆପଣଙ୍କୁ କହିବୁ ଯାହାଦ୍ୱାରା ଆପଣଙ୍କୁ ପର୍ସରେ ଟଙ୍କା ଭରି ରହିବ। ବହୁତ ଲୋକ ଏମିତି ଅଛନ୍ତି ଯିଏକି ନିଜର ପର୍ସ ଟଙ୍କା ସହ ପୁରୁଣା ବିଲ୍, ଅଦରକାରୀ କାଗଜ ଆଦି ରଖିଥାନ୍ତି। ବାସ୍ତୁ ଅନୁସାରେ ଧନ ସ୍ଥାନରେ କିଛି ପ୍ରକାର ଅସନା ଜିନିଷ ରଖିବା କଥା ନୁହେଁ, ଯାହାଦ୍ୱାରା ଧନଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯେଉଁ ସ୍ଥାନରେ ଧନ ରଖିବେ, ସେ ଜାଗାରେ ଅପରିଷ୍କାର କରିବେ ନାହିଁ। ଟଙ୍କା ଓ କଏନ୍କୁ ପର୍ସରେ ଅଲଗା ଅଲଗା ରଖନ୍ତୁ। ନୋଟ୍ ଓ କଏନ୍କୁ କେବେ ବି ଏକାଠି ରଖନ୍ତୁ ନାହିଁ। ଅଧିକାଂଶ ଲୋକ ପର୍ସରେ ଗୁରୁ, ପିତା, ପତ୍ନୀ ଓ ଦେବାଦେବୀଙ୍କ ଫଟୋ ରଖିଥାନ୍ତି। ବାସ୍ତୁ ଅନୁସାରେ ଏହା ଠିକ୍ ହୋଇନଥାଏ। ଆପଣଙ୍କ ପର୍ସରେ ଟଙ୍କାରେ ଭରି ରଖିବାକୁ ଚାହାନ୍ତି ତ କେବେ ଦେବାଦେବୀ ବା ମରିଯାଇଥିବା ଲୋକଙ୍କ ଫଟୋ ପର୍ସରେ ରଖନ୍ତୁ ନାହିଁ। ପର୍ସ, ବ୍ୟାଗ୍ ବା ଆଲମିରାରେ ରଖନ୍ତୁ। କେବେ ବି ଏହାକୁ ଅସନା ହାତରେ ଧରନ୍ତୁ ନାହିଁ। ଟଙ୍କା ଧରିବା ପୂର୍ବରୁ ହାତ ସର୍ବଦା ପରିଷ୍କାର ରଖନ୍ତୁ। ଫଟା ପୁରୁଣା ନୋଟ୍, ଲୁହା ବା ଧାର ଥିବା ଜିନିଷ, ପେପର, ସର୍ଫ, ସାମ୍ପୁ କେବେ ବି ପର୍ସରେ ରଖନ୍ତୁ ନାହିଁ। ଏହିସବୁ ନେଗେଟିଭ୍ ଶକ୍ତି ଦେଉଥିବାରୁ ଧନ ଆସିବାକୁ ଦେଇନଥାଏ। ଫଳରେ ଏହା ଆର୍ଥିକ ହାନିର କାରଣ ହୋଇଥାଏ।